ମଧ୍ୟପ୍ରଦେଶ ଦାତିଆରେ ବିଜେପି ଟିକେଟ ବଣ୍ଟନକୁ ପ୍ରବଳ ଅସନ୍ତୋଷ। ପୂର୍ବତନ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରଙ୍କ ସମର୍ଥକଙ୍କ ହଙ୍ଗାମା। ଏହା ସହ ଏନଏଚ 44 ଅବରୋଧ ହୋଇଛି। ଦୋକାନ ବଜାର ବି ବନ୍ଦ କରିଛନ୍ତି। ଦାତିଆ ବିଧାନସଭା ଉପନିର୍ବାଚନ ଲାଗି ନରୋତ୍ତମ ମିଶ୍ରଙ୍କୁ ବିଜେପି ଟିକେଟ ନ ଦେବାରୁ ସ୍ଥିତି ସଙ୍ଗୀନ ହୋଇଛି। ଏପରିକି ପୋଲିସ ସହ ନରୋତ୍ତମଙ୍କ ସମର୍ଥକଙ୍କ ହୋଇଛି ସଂଘର୍ଷ। ଏଥିରେ 6 ପୋଲିସ ଆହତ ହୋଇଛନ୍ତି। ଉପନିର୍ବାଚନ ଲାଗି 6 6 ଥର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନରୋତ୍ତମ ମିଶ୍ରଙ୍କୁ ଟିକେଟ ନ ଦେଇ ଆରଏସ୍ଏସ୍ ନେତା ଆଶୁତୋଷ ତିୱାରୀଙ୍କୁ ଟିକେଟ ଦେବା ପରେ ବିଗିଡ଼ିଥିଲା ସ୍ଥିତି। ଦାତିଆରେ ସମର୍ଥକଙ୍କ ରାସ୍ତାରୋକ ଯୋଗୁଁ ପ୍ରାୟ 15 କିଲୋମିଟର ଧରି ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ସ୍ଥିତି ବିଗିଡ଼ିବାରୁ ଦାତିଆରେ ଧାରା 163 ଲାଗୁ କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ଦାତିଆ ଜିଲ୍ଲା ବିଜେପି ସଭାପତି ରଘୁବୀର ସିଂ କୁଶୱାହା ଜିଲ୍ଲାର ସମସ୍ତ ବିଜେପି ନେତୃତ୍ୱ ପ୍ରମୁଖ ଇସ୍ତଫା ଦେଇଛନ୍ତି। ଯଦି ନରୋତ୍ତମଙ୍କୁ ଟିକେଟ ନ ମିଳେ, ତେବେ ସେମାନେ ଦଳରୁ ସମୂହ ଇସ୍ତଫା ଦେବେ ବୋଲି ଧମକ ଦେଇଛନ୍ତି। ପ୍ରାୟ 2 ଦଶନ୍ଧି ଧରି ନରୋତ୍ତମ ଦାତିଆରୁ ପ୍ରତିନିଧିତ୍ୱ କରି ଆସୁଥିଲେ। ମାତ୍ର ଗତ 2023 ନିର୍ବାଚନରେ କଂଗ୍ରେସର ରାଜେନ୍ଦ୍ର ଭାରତୀଙ୍କଠାରୁ ସେ ପରାସ୍ତ ହୋଇଥିଲେ। ହାରିବା ସତ୍ତ୍ୱେ ସେ ଲୋକଙ୍କ ନିକଟରେ ରହିଥିବାରୁ ତାଙ୍କ ପ୍ରତି ସମର୍ଥନ ବଢ଼ି ଚାଲିଛି। ତେଣୁ ଏହି ପ୍ରସଙ୍ଗରେ ହାଇକମାଣ୍ଡଙ୍କ ସହ ଆଲୋଚନା ଲାଗି ନରୋତ୍ତମ ଦିଲ୍ଲୀ ଯାଇଛନ୍ତି। କଂଗ୍ରେସ ବିଧାୟକ ରାଜେନ୍ଦ୍ର ଭାରତୀ ଏକ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 3 ବର୍ଷ ଲାଗି ଜେଲକୁ ଯିବା ପରେ ଦାତିଆରେ ଉପନିର୍ବାଚନ ଆବଶ୍ୟକ ହୋଇଥିଲା। ଆସନ୍ତା ଜୁଲାଇ 30ରେ ହେବ ନିର୍ବାଚନ, ଅଗଷ୍ଟ 3 ଆସିବ ରେଜଲ୍ଟ।
मैंने कल भी विस्तार से कहा था, मैं आज भी विस्तार से कह रहा हूं, ये पार्टी का निर्णय है। और एक बात जरूर मैं आपके माध्यम से सभी कार्यकर्ताओं से निवेदन करूंगा कि अभी मेरे को जो विजुअल फुटेज सोशल मीडिया के दिखाए, पेट्रोल डालते हुए या मिट्टी का तेल डालते हुए कार्यकर्ताओं ने, ऐसा कोई कार्य न करें। जैसा कल कहा था ना, मार्ग अवरुद्ध करना है, पार्टी के फोरम पे अपने तरीके से अपनी बात कही जाती है, इस तरह से व्यक्त नहीं की जाती है।
आज दतिया के लिए काला दिवस है। ये मानिए कि दतिया के लिए ग्रहण लग गया है जी। बाजार बंद तो छोड़ो, हर आदमी के घर में इस टाइम मायूसी छाई हुई है। हर औरत, हर आदमी परेशान है अपनी सुरक्षा को लेके। अगर यही हाल रहा तो शायद भाजपा का हाल जो होगा वो तो हाईकमान जानेगा, लेकिन गलत टिकट हुआ है। आज हर बच्चा, हर आदमी, हर नागरिक, चाहे वो ओबीसी हो, चाहे दलित हो, चाहे कोई हो, सबकी सुरक्षा देने वाला नरोत्तम मिश्र का टिकट काटा गया है। ये बहुत जास्ती है। ये दतिया की जनता, कोई भी जात इसको बर्दाश्त नहीं करेगा।
ये जो है टिकट का फैसला हुआ है, ये दतिया की जनता के ऊपर थोपा गया प्रत्याशी है। ये जनता कोई पसंद भी नहीं करती है और जनता के लिए तो लाडला नेता नरोत्तम मिश्रा है, उसने इतना काम किया है और आज से नहीं, वो विगत 18 वर्षों से जनता की सेवा में है और सारे लोग ये समझ रहे थे कि उन्हीं को प्रत्याशी बनाया जाएगा। इस पर विचार करना चाहिए भारतीय जनता पार्टी को।
ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଦାତିଆରେ ସ୍ଥିତି ସୃଷ୍ଟି ହୋଇଛି ଯେ ନରୋତ୍ତମ ମିଶ୍ରଙ୍କୁ ଟିକେଟ୍ ନ ମିଳିବାରୁ ତାଙ୍କ ସମର୍ଥକମାନେ ଯେଭଳି ହଙ୍ଗାମା କରିଛନ୍ତି, ଜାତୀୟ ରାଜପଥ 44କୁ ଅବରୋଧ କରିଛନ୍ତି, ଜଣେ ଆରଏସ୍ଏସ୍ ସମର୍ଥକ ବା ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତିଙ୍କୁ ଯେତେବେଳେ ଟିକେଟ୍ ଦିଆଯାଇଛି, କାହିଁକି ନରୋତ୍ତମ ମିଶ୍ରଙ୍କୁ ବିଜେପିର ଶୀର୍ଷ ନେତୃତ୍ୱ ଟିକେଟ୍ ଦେଲେନି, ଏ ନେଇ ଗୋଟେ ପ୍ରବଳ ହଙ୍ଗାମା ସୃଷ୍ଟି ହେଉଛି। କେମିତି ଦେଖୁଛନ୍ତି ବିଜେପି ଭିତରେ ଯେଉଁ ଅସନ୍ତୋଷ ମଧ୍ୟପ୍ରଦେଶରେ?
ଦେଖନ୍ତୁ, ମଧ୍ୟପ୍ରଦେଶ ବିଜେପିରେ ଏଇଟା ଆଜି ନୂଆ ନୁହଁ, ସେଠି ବରାବର ଗୋଷ୍ଠୀ କନ୍ଦଳ ରହି ଆସିଛି। ଶିବରାଜ ସିଂ ଚୌହାନ ବି ଯେତେବେଳେ ସେଠି ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ମଧ୍ୟ ଗୋଟେ ଭିନ୍ନ ଗୋଷ୍ଠୀ ସେଠି ମୁଣ୍ଡ ଟେକିଥିଲା। ତେବେ ନରୋତ୍ତମ ମିଶ୍ରଙ୍କ ଜଣେ ଅଭିଜ୍ଞ ଅନୁଭବୀ ନେତା, ବାରମ୍ବାର ସେ ଜିତିଛନ୍ତି, ବାରମ୍ବାର ସେ ଆସିଛନ୍ତି। କେବଳ 2023 ନିର୍ବାଚନରେ ସେ ପରାଜିତ ହେଇଥିଲେ, କିନ୍ତୁ ତା ବୋଲି ତାଙ୍କର ଯୋଉ ପ୍ରଚୁର ବିପୁଳ ସମର୍ଥନ ରହିଛି ତା ଦଳ ଭିତରେ, ବିଜେପିରେ ତାଙ୍କର ସାଂଗଠନିକ ଦୃଢତା ମଧ୍ୟ ରହିଛି ଏବଂ ତାଙ୍କର ସମର୍ଥକ ବହୁତ ଅଛନ୍ତି। ତେଣୁ ତାକୁ ଏତେ ଟିକଟ ବଞ୍ଚିତ ହେଇଛି। ଏହାର ମୁଁ ହେଉଛି ଗୋଟେ ଦଳୀୟ ସ୍ୱାଭାବିକ ପ୍ରକ୍ରିୟା ଏଇଟା। ତାଙ୍କ କର୍ମୀମାନେ ବିକ୍ଷୁବ୍ଧ ହେଇଛନ୍ତି ଏବଂ ରାଜପଥ ଅବରୋଧ କରିଛନ୍ତି ଏବଂ ମୁଁ ଭାବୁଛି ଇଏ ତାଙ୍କର ଏ ଭବିଷ୍ୟତରେ ଏଇଟା ବୋଧେ ଆଗକୁ ଆହୁରି ମଧ୍ୟ ଦଳ ଭିତରେ ଏଇଟା ଅନ୍ତର୍ଦ୍ୱନ୍ଦ୍ୱ ତୀବ୍ର ହବ ଏବଂ ତାଙ୍କର ଯୋଉ ସମର୍ଥକ ସେମାନେ ଆଗକୁ ମଧ୍ୟ ଇଏ ନିଶ୍ଚିତ ଭାବରେ ହାଇକମାଣ୍ଡକୁ ଦଳର ନିଷ୍ପତ୍ତି ବିଷୟରେ ପୁନର୍ବିଚାର କରିବା ମଧ୍ୟ ଦରକାର ପଡିପାରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ ପଟରେ ନରୋତ୍ତମ ମିଶ୍ର ଦିଲ୍ଲୀ ଯାଇଛନ୍ତି ଶୀର୍ଷ ନେତୃତ୍ୱଙ୍କ ସହିତ ସାକ୍ଷାତ କରିବା ପାଇଁ, ଏପଟରେ ଯେଉଁଭଳି ଭାବରେ ଦାତିଆରେ ହଙ୍ଗାମା ଦେଖିବାକୁ ମିଳୁଛି, ତ ଏଥିରୁ କ'ଣ ଅନୁଭବ ହେଉଛି ଯେ ଶୀର୍ଷ ନେତୃତ୍ୱ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିପାରନ୍ତି, ପୁଣି ଥରେ ଯେ ନରୋତ୍ତମ ମିଶ୍ରଙ୍କୁ ଟିକେଟ୍ ମିଳିପାରେ ଏବଂ ଆଶୁତୋଷ ତିୱାରୀଙ୍କ ଠାରୁ ଟିକେଟ୍ ୱାପସ ଅଣାଯାଇପାରେ, ଏଭଳି କିଛି ସିଚୁଏସନକୁ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, କିନ୍ତୁ ନରୋତ୍ତମ ମିଶ୍ରଙ୍କ ଯୋଉ ଭଳିଆ ପ୍ରଭାବ, ମୁଁ ଭାବୁଛି ହୁଏତ ଯଦି ଟିକଟ ସେ ନିଷ୍ପତ୍ତିର ପୁନର୍ବିଚାର ହାଇକମାଣ୍ଡ ନ କରନ୍ତି, ହୁଏତ ଯଦି ତାଙ୍କର ସମର୍ଥକମାନେ ଏଇଭଳିଆ ବିକ୍ଷୁବ୍ଧ ହେଇ ରହନ୍ତି, ତାହେଲେ ଉପନିର୍ବାଚନରେ ବିଜେପିର ଫଳାଫଳ ନିଶ୍ଚିତ ଭାବରେ ମୁଁ ସନ୍ଦେହ, କାହିଁକିନା ମଧ୍ୟପ୍ରଦେଶ ମଧ୍ୟ ଆପଣ ଦେଖିଥିବେ ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ଦଳ ଯେ କଂଗ୍ରେସ, ତାର ଗୋଟେ ଶକ୍ତିଶାଳୀ ସେଠି ସେ ଗୋଟେ ଗୋଷ୍ଠୀ ଏବଂ କମଳନାଥ ମଧ୍ୟ ସେଠି ନେତା ଥିଲେ ଏବଂ ସେଠି ମଧ୍ୟ ଅନେକ ଦିନ କଂଗ୍ରେସ ଗୋଟେ ବଡ଼ ତାଙ୍କର ଅନେକ ସାଂଗଠନିକ ଦୃଢ଼ତା କଂଗ୍ରେସ ବି ରହିଛି। ତେଣୁ ଏ ଅବସ୍ଥା ଭିତରେ ଜିତୁ ପଟୱାର ବର୍ତ୍ତମାନ ସେଠି ଅଛନ୍ତି କଂଗ୍ରେସର ନେତା, ସେ ଗୋଟେ ଶକ୍ତିଶାଳୀ ନେତା। ତେଣୁ ଯଦି ଏ ସିଚୁଏସନ ଯଦି ରହେ, ଏଇ ସ୍ଥିତି, ତାହେଲେ ମୁଁ ଭାବୁଛି ଉପନିର୍ବାଚନରେ ହୁଏତ ମହଙ୍ଗା ପଡ଼ିପାରେ ବିଜେପିର ବିଜୟ ସମ୍ଭାବନା ମଧ୍ୟ, କାରଣ ନରୋତ୍ତମ ମିଶ୍ର କୌଣସି ପରିସ୍ଥିତିରେ ମୁଁ ଭାବୁନି ତାଙ୍କ ସମର୍ଥକମାନେ ମୁଣ୍ଡ ନୁଆଇବେ। ତେଣୁ ସେମାନେ ଆଜି ବିକ୍ଷୁବ୍ଧ କରି ରାଜପଥ ଅବରୋଧ କରିଛନ୍ତି ବିକ୍ଷୋଭ କରିକିରି, କାଲି ହୁଏତ ସେମାନେ ସାବୋଟେଜ ମଧ୍ୟ କରିପାରନ୍ତି ତାଙ୍କ ଯଦି ନିଷ୍ପତ୍ତିର ପୁନର୍ବିଚାର।
କାହିଁକିନା ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ବିଜେପିର ଯିଏ ସଭାପତି ରହିଛନ୍ତି ଦାତିଆ ଜିଲ୍ଲାର ରଘୁବୀର ସିଂ କୁଶୱାହା ଏବଂ ତାଙ୍କ ସହିତ ଯେଉଁମାନେ ଶୀର୍ଷ ନେତୃତ୍ୱ ଜିଲ୍ଲାର ଜିଲ୍ଲା ସ୍ତରରେ ସେମାନେ ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧମକ ମଧ୍ୟ ଦେଉଛନ୍ତି ସମୂହ ଆମେ ଇସ୍ତଫା ଦେବୁ, ଅନେକ କର୍ମୀ ଅନେକ ନେତା ଜିଲ୍ଲା ସ୍ତରରେ ଇସ୍ତଫା ଦେବେ। ଇଏ କେଉଁଠି ନା କେଉଁଠି ଗୋଟେ ଚାପ ସୃଷ୍ଟି କରିବ କି ଶୀର୍ଷ ନେତୃତ୍ୱଙ୍କ ଉପରେ?
ନିଶ୍ଚିତ ଭାବରେ ଚାପ ସୃଷ୍ଟି କରିବ ଏବଂ ତାଙ୍କର ମୁଁ ଯାହା କହୁଥିଲି ତାଙ୍କ ପ୍ରଭାବ ଖୁବ ମଧ୍ୟପ୍ରଦେଶ କଂଗ୍ରେସ ଭିତରେ ରହିଛି। ନରୋତ୍ତମ ମିଶ୍ରଙ୍କ ପ୍ରଭାବ ସେଠି ଖୁବ ରହିଛି, ସେ ଜଣେ ଅତି ଶକ୍ତିଶାଳୀ ଏବଂ ତାଙ୍କର ସାଂଗଠନିକ ଦୃଢ଼ତା ମଧ୍ୟ ଖୁବ ରହିଛି ଏବଂ ତାକୁ ଯୋଉ ଟିକେଟରୁ ବଞ୍ଚିତ କରିଛନ୍ତି, ହୁଏତ ସେଇଟା ଆଜି ସେମାନେ ହାଇକମାଣ୍ଡ ସେ ଦିଲ୍ଲୀ ଯାଇଛନ୍ତି ଆଲୋଚନା କରିବାକୁ, ଏପଟେ ଇସ୍ତଫାର ସୁଅ ଛୁଟିଛି, ସେପଟେ ରାଜପଥ ଅବରୋଧ ହେଇଛି। ତେଣୁ ମୋଟ ଉପରେ ଗୋଟେ ଯାହାକୁ କହନ୍ତି ଗୋଟେ ବିଶୃଙ୍ଖଳିତ ସ୍ଥିତି।
ଇଏ ସିଚୁଏସନ ସବୁ ଦେଖିଲା ପରେ ଲାଗୁଛି ଯେ ଆପଣଙ୍କର ଯାହା ଅନୁମାନ ଯେ ହୁଏତ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ନିଷ୍ପତ୍ତିରେ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଉଛି, ନରୋତ୍ତମ ମିଶ୍ରଙ୍କୁ ଟିକେଟ୍ ଦିଆଯାଉଛି ନା ନାହିଁ, ଯେଉଁଭଳି ଭାବରେ ଆରଏସ୍ଏସ୍ ନେତାଙ୍କୁ ଟିକେଟ୍ ଦିଆଯାଇଛି ନରୋତ୍ତମ ମିଶ୍ରଙ୍କ ବଦଳରେ, ପୁଣି ଥରେ ଇଏ ନିଷ୍ପତ୍ତିର ପୁନର୍ବିଚାର କରାଯାଉଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ମଧ୍ୟପ୍ରଦେଶବାସୀ ଏବଂ ଦାତିଆବାସୀଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ଏ ସମୟ ଧରି ଆଲୋଚନା କରିଥିଲେ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ସାର୍।